ପ୍ରଶାନ୍ତ ମେଣ୍ଡୁଳି ବର୍ଷିଲେ ସରକାର ଉପରେ, ପୋଲିସ ଗିରଫ କଲା ଦୀନବନ୍ଧୁଙ୍କୁ। ପ୍ରଶାନ୍ତ ମେଣ୍ଡୁଳି ରକ୍ଷା କରିପାରିଲେନି, ବନ୍ଧା ହେଲେ ଦୀନବନ୍ଧୁ। ବସ୍ ଭାଙ୍ଗିଲେ, ପଥର ମାରିଲେ, ପୋଲିସ ଉପରକୁ ଢେଲା ଫିଙ୍ଗିଥିଲେ ଅଟୋ ଡ୍ରାଇଭର। ସମର୍ଥନରେ ବାହାରିଲେ ପ୍ରଶାନ୍ତ ମେଣ୍ଡୁଳି, ପରିସ୍ଥିତି ଦେଖି କ୍ଷମା ମାଗିଲେ ଦୀନବନ୍ଧୁ। ତଥାପି ଛାଡ଼ିଲେନି ଡିସିପି, ଖୋଜି ଖୋଜି ବାନ୍ଧିଲେ ଦୀନବନ୍ଧୁଙ୍କୁ। ଦୀନବନ୍ଧୁ ନାୟକଙ୍କୁ ବାନ୍ଧିଲା ପୋଲିସ। ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଅନଲାଇନ ଅଟୋ ସଂଘ ସଭାପତି ଦୀନବନ୍ଧୁ ନାୟକଙ୍କୁ ପୋଲିସ ଖୋଜି ଖୋଜି ଶେଷରେ ଗିରଫ କରିଛି। ପ୍ରଶାନ୍ତ ମେଣ୍ଡୁଳି ଭିଡିଓ ଜାରି କରି ସରକାରଙ୍କ ଉପରେ ବର୍ଷିଥିବା ବେଳେ ଅଟୋ ଡ୍ରାଇଭର ଭାବିଥିଲେ ବୋଧେ ଏତିକିରେ ଖସିଯିବେ। ହେଲେ କ୍ଷମା ମାଗିବା ପରେ ବି ପୋଲିସ ଦୀନବନ୍ଧୁଙ୍କୁ ବାନ୍ଧିଛି। ହଁ ଆଜ୍ଞା, 19 ତାରିଖ ଦିନ ଅନଲାଇନ ଅଟୋ ଡ୍ରାଇଭରଙ୍କ ପାଇଁ ରଣକ୍ଷେତ୍ର ପାଲଟିଗଲା ରାଜଧାନୀ ଭୁବନେଶ୍ୱର। ବର୍ଷିଲା ଢେଲା ପଥର ମାଡ଼। ସାଧାରଣ ଲୋକଙ୍କଠୁ ନେଇ ସରକାରୀ ବସ୍ର କ୍ଷତି ହେବା ସହ ପୋଲିସ ବି ଆକ୍ରମଣର ଶିକାର ହେଲା। ଶାନ୍ତିପୂର୍ଣ୍ଣ ଧାରଣା କହି ଅଶାନ୍ତ ରକ୍ତମୁଖା ସାଜିଥିଲେ ଅନଲାଇନ ଅଟୋ ଡ୍ରାଇଭର। ଆଉ ଯେତେବେଳେ ସାଧାରଣ ଲୋକଙ୍କ କ୍ଷତି ହେଲା, ସେତେବେଳେ ପୋଲିସ ମଇଦାନକୁ ଓହ୍ଲାଇଥିଲା ଡ୍ରାଇଭରଙ୍କ ଉତ୍ପାତ ଛଡ଼ାଇ ସାବାଡ଼ କରିବା ପାଇଁ। ଯେତେବେଳେ ଅନଲାଇନ ଅଟୋ ଡ୍ରାଇଭର ସବୁ ସୀମା ପାର କରିଥିଲେ, ସେତେବେଳେ ପୋଲିସ ଆରମ୍ଭ କରିଥିଲା ଲାଠି ଚାଳନା, ଆଉ ତାପରେ ବଦମାସଙ୍କୁ କରିଥିଲା ସାବାଡ଼। ଏମିତିକି ଶହ ଶହ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଗାଡ଼ି ଉଠାଇ ନେଇ ଗାଡ଼ିର ପରମିଟ୍ କ୍ୟାନସଲ କରିଥିଲା। ଆଉ ଏହାକୁ ସାଧାରଣ ଲୋକେ ପ୍ରଶଂସା କରିଥିଲେ। ସାମାଜିକ ଗଣମାଧ୍ୟମରେ ସାଧାରଣ ଲୋକେ ପୋଲିସର ପଦକ୍ଷେପକୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଆଉ ଏତିକି ବେଳେ ବାହାରିଥିଲେ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି। ସଂଘ ସଭାପତି ମେଣ୍ଡୁଳି ବାହାରି ସରକାରଙ୍କ ଉପରେ ବର୍ଷି ଅନଲାଇନ ଅଟୋ ଡ୍ରାଇଭରମାନଙ୍କୁ ସମର୍ଥନ କରିଥିଲେ। ହେଲେ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦେଇଥିଲେ। ତେବେ ଏହାପରେ ସମସ୍ତେ ଭାବିଥିଲେ ବୋଧେ ଏତିକିରେ ଖସିଯିବେ ଅନଲାଇନ ଅଟୋ ଡ୍ରାଇଭର। ହେଲେ ସେମାନେ ଯେଉଁ କ୍ଷତି କରିଛନ୍ତି, ତାକୁ ନେଇ ଏବେ ଆକ୍ସନ ମୁଡ୍ରେ ଅଛି ପୋଲିସ। ସରକାର କହିଛନ୍ତି, ଯାହା କ୍ଷତି ହୋଇଛି ତାହା ଡ୍ରାଇଭରମାନେ ଭରଣ କରିବେ। ଆଉ ଏହାପରେ ଦୀନବନ୍ଧୁ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗିଥିଲେ। ଭୁଲ ହୋଇଯାଇଛି କହିଥିଲେ, କିନ୍ତୁ କ୍ଷମା ମାଗିବା ପରେ ପରେ ପୋଲିସ ଦୀନବନ୍ଧୁଙ୍କୁ ଗିରଫ କରିଛି। ଆଉ ଲୋକେ କହୁଛନ୍ତି, ମେଣ୍ଡୁଲି ସିନା ସମର୍ଥନରେ ବାହାରିଲେ, ହେଲେ ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ଆଉ ଅନଲାଇନ ଅଟୋ ଡ୍ରାଇଭର ଯାହା ନଷ୍ଟ କରିଛନ୍ତି, ସାଧାରଣ ଲୋକେ ଯେଉଁ କ୍ଷତି ସହିଛନ୍ତି, ସେଥିପାଇଁ ପୋଲିସର ଏହି ଆକ୍ସନ ଉଚିତ ଥିଲା। ତେବେ ଆଗକୁ କଣ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia Express.